ସର୍ବଭାରତୀୟ ପେନ୍ସନକୁ ହଟାଇ ପୁରୁଣା ପେନ୍ସନକୁ ଲାଗୁ କରିବା ଦାବିରେ ଏନ୍ଜେସିଏ ଓ ଜେଏଫ୍ଆରଓପିଏସ୍ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏନ୍ପିଏସ୍ ହଟାଇ ଓପିଏସ୍ ପେନ୍ସନ ଯୋଜନାକୁ ଲାଗୁ କରିବା ପାଇଁ ଆଜି National Joint Council of Action NJCA ଓ ଜେଏଫ୍ଆରଓପିଏସ୍ ତରଫରୁ ଖୋର୍ଦ୍ଧା ରୋଡ ଶ୍ରମିକ ୟୁନିୟନର ମୁଖ୍ୟ ଶାଖାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୁରୁଣା ପେନ୍ସନ ଯୋଜନାକୁ କାର୍ଯ୍ୟକାରୀ କରିବା ସହ ନୂତନ ପେନ୍ସନ ଯୋଜନାକୁ ବନ୍ଦ କରିବା। ସରକାର ଯଦି ପୁରୁଣା ପେନ୍ସନକୁ ପୁନର୍ବାର ଲାଗୁ କରିବା ପାଇଁ ଧ୍ୟାନ ନ ଦେବେ, ତେବେ ସମଗ୍ର ଓଡ଼ିଶାର ସମସ୍ତ କର୍ମଚାରୀ ସଂଘ ସପରିବାର ସହିତ ଆସନ୍ତା ଏପ୍ରିଲ ମାସ 26 ତାରିଖରେ ରାଜଧାନୀ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ଏକ ବିଶାଳ ସମାବେଶ କରିବ ବୋଲି National Joint Council of Action NJCA ଓ ଜେଏଫ୍ଆରଓପିଏସ୍ ତରଫରୁ ସୂଚନା ଦିଆଯାଇଛି।
PK Patsani, general secretary ଶ୍ରମିକ ୟୁନିୟନ ଏବଂ convener National Joint Council of Action. ଆମେ ମିଳିତ ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କର୍ମଚାରୀ ଆସନ୍ତା ଏପ୍ରିଲ 26 ତାରିଖରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଏକ ଆନ୍ଦୋଳନ କରିବାକୁ ଯାଉଛୁ, ଯେଉଁଥିରେ ଆମର ନୂଆ ପେନ୍ସନ୍କୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍କୁ ଲାଗୁ କରିବା ପାଇଁ ସର୍ବଭାରତୀୟ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ସେ ନିଷ୍ପତ୍ତିକି ଓଡ଼ିଶାରେ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କର୍ମଚାରୀ ସମନ୍ୱୟ ସମିତି ତିଆରି କରିଛୁ, ଯେଉଁଥିରେ ସମସ୍ତ ସରକାରୀ କର୍ମଚାରୀ, ସେ ରାଜ୍ୟ ହୁଅନ୍ତୁ କେନ୍ଦ୍ର ହୁଅନ୍ତୁ, ଏବଂ ଶିକ୍ଷକ ମହାସଂଘ ମଧ୍ୟ ଆମର ଏପ୍ରିଲ 26 ତାରିଖ ଆନ୍ଦୋଳନରେ ଭାଗ ନେବେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ମାନ୍ୟବର ଗଭର୍ଣ୍ଣରଙ୍କୁ ଆମର ଦାବିପତ୍ର ପ୍ରଦାନ କରିବୁ।
ନୂଆ ପେନ୍ସନ୍ ସ୍କିମ୍ଟା ହେଉଛି ଗୋଟେ ଡକାୟତି, ରବରି ଏବଂ ଚିଟିଂବାଜି ଜିନିଷ। ଏଇଟା କର୍ମଚାରୀଙ୍କ ଠାରୁ ପ୍ରତି ମାସରେ 10% ପକେଟ୍ ମାର କରାଚାଲିଛି। ଏବଂ ଯେତେବେଳେ କୁହାଯାଇଥିଲା NPS scheme ଆସିଲା, ଗଭର୍ଣ୍ଣମେଣ୍ଟ କହିଥିଲେ, PFRD ବିଲ୍ରେ କହିଥିଲେ, NPS ସ୍କିମ୍ରେ କହିଥିଲେ, new pension will never be lesser than the old pension. Old ପେନ୍ସନ୍ରେ ଲୋକ 50% of last pay ପାଆନ୍ତି, ତାପରେ DA ପାଆନ୍ତି, କମ୍ୟୁନିକେସନ୍ ଭ୍ୟାଲୁ ପାଆନ୍ତି, ଫ୍ୟାମିଲି ପେନ୍ସନ୍ କଣ୍ଟିନ୍ୟୁ ହେବ। ନୂଆ ପେନ୍ସନ୍ ସ୍କିମ୍ରେ 50% ନାହିଁ, ଲୋକ ମାତ୍ର 1000, 1500, 2000 ଟଙ୍କା ପେନ୍ସନ୍ ପାଉଛନ୍ତି। ସେଇଟାକୁ ଆମେ ଟୋଟାଲି କଣ୍ଡେମ୍ କରୁଛୁ ଏବଂ ଆମେ ଲଢ଼େଇ କରି କରି ଆସୁଛୁ 2004 ପରେ କଣ୍ଟିନ୍ୟୁଅସଲି। ଏବେ ସାରା ଭାରତବର୍ଷର ସମସ୍ତ କର୍ମଚାରୀମାନେ, କେନ୍ଦ୍ର ସରକାରୀ କର୍ମଚାରୀ, ରାଜ୍ୟ ସରକାରୀ କର୍ମଚାରୀ ମହାସଂଘ, railway federations, national railway federation ସମସ୍ତେ, ଆମ ଓଡ଼ିଶାରେ ଅଲ୍ ଓଡ଼ିଶା ଶିକ୍ଷକ ମହାସଂଘ, ନିମନ୍ତ୍ରଣ ଶିକ୍ଷକ ସମସ୍ତେ ଏକାକାର ହେଇକି ବର୍ତ୍ତମାନ ଆମେ ଗୋଟିଏ ଦାବି ଯେ OPS ଶୀଘ୍ର ଆଣ କର୍ମଚାରୀଙ୍କ ପାଇଁ, 1/1/4 ପରେ ଯେଉଁମାନେ ଜଏନ୍ କରିଛି ଚାକିରିରେ, ଏବଂ ନ୍ୟୁ ପେନ୍ସନ୍ ସ୍କିମ୍ ତୁରନ୍ତ ହଟାଅ, PFRD ବାପସ। ଯଦି ନହେବ ସାରା ଭାରତବର୍ଷରେ ଆନ୍ଦୋଳନ ଜୋର ଚାଲିଛି, ଆହୁରି ଆନ୍ଦୋଳନ ଚାଲିବ। ଓଡ଼ିଶାରେ ଆସନ୍ତା 26/4/2023ରେ ଲକ୍ଷ ଲକ୍ଷ ଲୋକଙ୍କର ସମସ୍ତ ମିଳିତ ମଞ୍ଚର କେନ୍ଦ୍ର, ରାଜ୍ୟ, ରେଲୱେ ସମସ୍ତେ ମିଶିକି, ଶିକ୍ଷକ ମହାସଂଘ, ଆଉଟସୋର୍ସିଂ ସଂସ୍ଥା, NPS ବାଲା ସମସ୍ତେ ମିଶିକି ଆନ୍ଦୋଳନ କରିବେ। ସେଦିନ ମେମୋରାଣ୍ଡମ୍ ଦିଆଯିବ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, NNS Odia.